46 ଡିଗ୍ରୀ ଆଡ଼କୁ ଓଡ଼ିଶା, ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଜଳୁଛି ପଶ୍ଚିମରୁ ଉପକୂଳ, ସବୁଠି ତାତି ଅସମ୍ଭାଳ। ଆଗକୁ ଆହୁରି ବଢ଼ିବ ତାପମାତ୍ରା। 44 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଉତ୍ତପ୍ତ ସହର ରହିଛି ବଲାଙ୍ଗୀର। 27ଟି ସହରରେ 40 ଡିଗ୍ରୀ ଉପରେ ରହିଛି ପାରା। 16 ସ୍ଥାନରେ 42 ଏବଂ 8 ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଆସନ୍ତା 4ରୁ 5 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। 29 ତାରିଖ ଯାଏଁ କିଛି ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୋଳକୁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଜାରି କରାଯାଇଛି। 27ରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ ଏବଂ ବୌଦ୍ଧକୁ ଜାରି ହୋଇଛି ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ବଲାଙ୍ଗୀରରେ 44 ଡିଗ୍ରୀ ରହିଛି ପାରଦ ଏବଂ ତଳେ ତାତି, ଉପରେ ମଧ୍ୟ ତାତି। ଆକାଶରୁ ଅଗ୍ନିବର୍ଷା ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବଲାଙ୍ଗୀର କ୍ରମାଗତ ଭାବରେ ଇଏ 44 ଡିଗ୍ରୀର ତାତି ସହିତ ଲୋକମାନଙ୍କର ଅବସ୍ଥା କିଭଳି, କ'ଣ ପ୍ରତିକ୍ରିୟା ଆସୁଛି ସେଠାରେ?
ହଁ, ନିଶ୍ଚିତ ଭାବରେ କହିବା ଗୋଟେ ପ୍ରକାର ତଳ ତାତି, ଉପର ତାତି ଏବଂ ୟା ଭିତରେ ଅନେକ ଦୁଃଖ ଭୋଗୁଛନ୍ତି ବଲାଙ୍ଗୀରବାସୀ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର।
ଦେଖିପାରୁଥିବେ, ଗୋଟିଏ ପ୍ରକାର ଅସହ୍ୟ ତାତି ହୋଇଛି ଏଇ ଜାଗାରେ। ଯେତେବେଳେ ଆମେ କହିବା ବଲାଙ୍ଗୀର କେବଳ ନୁହଁ, ସାରା ପଶ୍ଚିମ ଓଡ଼ିଶା କୌଣସି ଆମେ କହିପାରିବା। ଗୋଟିଏ ପ୍ରକାର ସୋନପୁରରୁ ସୁନ୍ଦରଗଡ଼, ବଲାଙ୍ଗୀରରୁ ବରଗଡ଼, ଏହା ସହିତ ଟିଟିଲାଗଡ଼, ତତଲାଗଡ଼, ତଳ ତାତି, ଉପର ତାତି। କଣ ରହିଛି ବଲାଙ୍ଗୀରବାସୀଙ୍କ ପ୍ରତିକ୍ରିୟା, ସିଧାସଳଖ କରିବା। କଣ ରହିଛି, କିଭଳି ଭାବରେ ତାତି ବଢିଛି ଏବଂ କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ବଲାଙ୍ଗୀରର ସାରା ଓଡ଼ିଶା ପ୍ରସିଦ୍ଧ। ବଲାଙ୍ଗୀରରେ ବର୍ତ୍ତମାନ ପ୍ରାୟ 44-45 ଡିଗ୍ରୀ ଖରା ରହୁଛି, ଯେମିତିଲାଗି 40-45 ଡିଗ୍ରୀ ଖରା ରହୁଛି, ଯେମିତି ଲାଗି ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ବଲାଙ୍ଗୀରରେ ବର୍ତ୍ତମାନ ତ ସବ୍ ବନ୍ଧୁ ଯେ ନା ଗତ ଥର ଆମର ଜଳଛତ୍ର ମାନେ ଥିଲା, ଏଥର ସେଟା ଦେଖବାର୍ କେ ନାଇଁ ମିଲବାର। ଆମେ ଯେନ୍ ହିସାବରେ ଖରା ବଢି ଚାଲି ଯାଉଛେ, ଯଦି ଜଳଛତ୍ର କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଯଦି ଜିଲ୍ଲା ପ୍ରଶାସନ ହଉ କି ମ୍ୟୁନିସିପାଲିଟି ହଉ, ଯଦି ସାଧାରଣ ଲୋକଙ୍କ ଲାଗି ସୁବିଧା ନାଇଁ କରବେ, ତ ନିହାତି ଭାବରେ ସାଧାରଣ ବର୍ଗର ଲୋକ ନିହାତି ଅସୁବିଧାର ସମ୍ମୁଖୀନ କରୁଛନ୍ ଆର୍ କରବେ ଆଗକେ।
ଗୋଟିଏ ପଟେ ପିଇବା ପାଣି ସମସ୍ୟା, ଏହା ସହିତ ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ, କଣ ସମସ୍ୟା ରହିଛି ଏବଂ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, କେମିତି ବାହାରୁଛନ୍ତି?
ଦେଖନ୍ତୁ, ବଲାଙ୍ଗୀର, ଖାସ କରି ବଲାଙ୍ଗୀର କଥା କହିବି ବୋଲେ ବଲାଙ୍ଗୀରରେ ବହୁତ ଅଘୋଷିତ ବିଦ୍ୟୁତ କାଟ ହଉଛେ। ସେମାନେ ମାନେ ଯେତେବେଳେ ଗୋଟେ ଲୋକଟା ତାର କାମ ସାରି କରି କିମ୍ବା ଗୋଟେ କର୍ମଚାରୀଟେ ତାର ଜବ୍ କରିକି ଯେତେବେଳେ ଘରକେ ଟିକେ ଖାଇ ଆଇବା, ଟିକେ ରେଷ୍ଟ କରିବା ବୋଲବା, ଠିକ ସେ ଟାଇମରେ ସେ ଦ୍ୱିପହର 2 ବଜେ କିମ୍ବା 3 ବଜେ ଫଟ କରି ଲାଇଟ୍ ପଲେଇ ଯାଉଛେ। ତାରପରେ ଯେତେବେଳେ ଗୋଟେ ଲୋକ ଫଟକେ ଶୁଇଯିବା, ରାତି 11-12 ବଜେ ଯେତେବେଳେ ଜଣେ ଶୁଇବା, ଛୋଟ ଛୋଟ ଛୁଆମାନେ ଯେତେବେଳେ ଶୁଇ ବସବେ, ସେତେବେଳେ ଫଟ କରି ଲାଇନ୍ ପଲେଇ ଯାଉଛେ, ଯେମିତି ଲାଗି ବଲାଙ୍ଗୀରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ବଲାଙ୍ଗୀରରେ ଯଦି ଜଣେ ଘରୁ ବାହାରିବା ହେଲେ ଜଣେ ବିନା କ୍ୟାପ୍ କିମ୍ବା ବିନା ଟାୱଲରେ ସେ ଘରୁ ବାହାରି ନି ପାରବାର, କାରଣ ବଲାଙ୍ଗୀରରେ ସକାଳର
ନିହାତି ଚିତ୍ତରଞ୍ଜନ, ଇଏ ଥିଲା ସାଧାରଣ ଲୋକଙ୍କର ଇଏ ପ୍ରତିକ୍ରିୟା। ଏହା ଯେ ବର୍ତ୍ତମାନ ତାତି ସହିତ ଆଉଟ ପାଉଟ ହୋଇଥିବା ଲୋକେ ବିଜୁଳି କାଟର ମାଡ଼ ପାଇଁ ସେଥି ମଧ୍ୟ ତାଙ୍କ ସମସ୍ୟା ଦ୍ୱିଗୁଣିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହୋଇଥିଲେ।